ନମସ୍କାର, ମୁଁ ଆୟେଶା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଆୟେଶା 143 ଓଡ଼ିଆ ବ୍ଲଗ୍ସକୁ। ତ ସକାଳେ ମୁଁ କୁମାର ପୂର୍ଣ୍ଣିମା ଆଞ୍ଚୁଳି ଟେକା ଭିଡ଼ିଓ ଠିକ୍ସେ ବନେଇ ପାରିନଥିଲି, ବର୍ଷା ପକେଇଥିଲା। ତ ଏବେ ଚାନ୍ଦ ପୂଜା ହେବ, ସନ୍ଧ୍ୟା ହେଲାଣି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇଟା ଭଲସେ ବନେଇବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଚାନ୍ଦ ପୂଜିବା। ତ ମୁଁ ଏବେ ଚାନ୍ଦ ଚକଡ଼ିକି ଚାନ୍ଦକୁ ରେଡ଼ି କରିଦେଇଛି। ଏବେ କେବଳ ପୂଜା ପାଇଁ ଯିବା ଚଉରା ପାଖକୁ।
ଭାଇ ଆସିଲେ ଏଇନା କହିବି ତାକୁ, ରହ ରହ, ଇଆଡ଼େ ପଳେଇ ଆସିବ। ତାଙ୍କ ଜିନିଷ ବି ଅନେଇବ, ଇଆଡ଼େ ପଳେଇ ଆସିବ। ଭାଇ ଆସିଲେ ତାକୁ ଆଇଲେଣି? ତେଲ ପକେଇବେ ଯାଇକି, ତେଲ ଆଇଲେଣି, ସେ ତେଲ ପକେଇକି ଆସିବେ।
ତମର ଏବେ ପୂଜା ସରିଯାଇଛି। ତ ଫାଇନାଲି ମୁଁ ପୂଜା ସରିଯାଇଛି ଆଉ ମୁଁ ଯାଉଛି ଗେଣ୍ଡା ଶାମୁକାଙ୍କୁ ଖାଇବାକୁ ଦେବାକୁ।
ଦେଖାଯିବ। ତୁ ଏଇଠି ପକେଇକି ଆ।
ଆମେ ଦୌଡ଼ିକି ଯିବି ନା ଚାଲି ଚାଲି ଯିବି?
ଏଇଠି ପକେଇକି ଆସୁନୁ, ସାଡ଼େ କ'ଣ ଯାଉଛୁ? ଏଇଠି ପକେଇଦେ। ଆମର ଏଇଠି ସବୁଠି ଗେଣ୍ଡା ଶାମୁକା ଅଛନ୍ତି, ଏଇଠିକା।
ଭଗବାନ ମତେ ଭଲ ବର ଦବ।
ଶଳା, ମୁଁ ବି ଜାଣିନାହିଁ ଖାଇକି ପକାନ୍ତି ବୋଲି।
ବନ୍ଦ କର କଥା।
ହୁଁ ହୁଁ
ତ ମୋର ଏଇଖିଣା ପୂଜା ସରିଗଲା, ମୁଁ ଯାଉଛି ଭୋଗ ଖାଇବି। ଆପଣମାନେ ବି ଆସନ୍ତୁ ଖାଇବେ। ତ ଫାଇନାଲି ମୋର ଏବେ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଯାଉଛି ଉପରେ ଗୋଟେ ଖଇ ଫୁଙ୍କାଯାଏ। ଯଦି ଏଇଟା ଯାଇକି ଏବେ ଖଇ ଛାତ ଉପରକୁ ଯିଏ ଦେଖାଯାଏ, ଜହ୍ନଙ୍କୁ ଦେଖିକି ସାତ ଥର ଫୁଙ୍କାଯାଏ। ମୁଁ ଯାଉଛି ଫୁଙ୍କିବି। ତ ଆପଣ ମୁଁ ଆସିବା ଭିତରେ ଆପଣ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆଉ କେହି ବାଉଳରେ ଅନସବସ୍କ୍ରାଇବ୍ କରିଦେବେନି। ମୋର ଚାରିଟା ଅନସବସ୍କ୍ରାଇବ୍ ଅଲରେଡ଼ି ହେଇଗଲାଣି।
ଆ।
ଚାଲନ୍ତୁ ଯିବା ଛାତ ଉପରକୁ। ଆରେ, କାହାକୁ ଭିଡ଼ିଓ କରୁଛୁ?
ଆ।
ଦେଖନ୍ତୁ, ଜହ୍ନ କେତେ ସୁନ୍ଦର ଭାବେ ଗୋଲ ଭାବେ ସୁନ୍ଦର ଦେଖାଯାଉଛନ୍ତି।
ହଁ।
କୁହନ୍ତି କୁମାର ପୂର୍ଣ୍ଣମୀ ଏକ ଓଷା, ଯେଉଁଟାକି କୁଆଁରୀ ଝିଅମାନେ କରନ୍ତି ଭଲ ବର ପାଇବା ପାଇଁ। ତ ଏଇ ଯେଉଁ ଖଇର ଯେଉଁ ନିୟମଟା ଅଛି ଯେ ଖଇ ଫୁଙ୍କାଯାଏ, ଯଦି ଦେଖନ୍ତି ଯେ ଯଦି ଖଇ ତାଜା ଥିବ ସକାଳକୁ ତ ଭଲ ବର ପାଇବ, ନଚେତ୍ ଯଦି ଶୁକୁଟି ଯାଇଥିବ ତାହେଲେ ବୁଢ଼ା ବର ପାଇବ ବୋଲି କୁହାଯାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ ମନେ କରିକିନା। ରହୁଛି, ନମସ୍କାର। ଟେଷ୍ଟି ହେଇଛି।